ଦ୍ୱିତୀୟ ଦିନର ବୋରିଂ କାମ। ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ବର୍ତ୍ତମାନ ସମୟ 6:30 ହୋଇଯିବା ପରେ ମୁଁ ମୋ ନିତ୍ୟକର୍ମ ସାରି ବାହାରୁଛି ବୋରିଂ କାମକୁ। ସେଠି କ'ଣ ହେଉଛି ନ ହେଉଛି, ଆସନ୍ତୁ ମୁଁ ଆପଣଙ୍କୁ ସେଠି ଜଣେଇବି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ବୋରିଂ କରିବା ଜାଗାରେ। ଏଇଟା ହେଉଛି ଆପଣଙ୍କର ବାସୁଦେବପୁର ବ୍ଲକର ରାଧାମୋହନପୁର ଗ୍ରାମ ର 2 ନମ୍ବର ୱାର୍ଡ଼ରେ ଆମର ଆଜି କାମ ହେବାର ଅଛି। ଦେଖନ୍ତୁ ସାଙ୍ଗମାନେ, ମେସିନ୍ଟା ଅଲରେଡ଼ି ଆମେ ଯୋଡ଼ି ଦେଇଛୁ। ଆମର ଭାଇମାନେ କାମରେ ଲାଗିଯାଇଛନ୍ତି। ପୁଣି ଦେଖାହେବ ଆଗ ଭିଡ଼ିଓରେ। ଦେଖନ୍ତୁ ଭାଇମାନେ, ଗାତ କରିବା ପୂର୍ବରୁ ଆମେ ଯେଉଁ ଡ୍ରେସିଂ ଚଲେଇଥିଲୁ, ତା ଭିତରେ ଏଇଠି କଇଁଛ ଅଣ୍ଡାଟି ବାହାରିଛି। ଆମେ ସେ କଇଁଛ ଅଣ୍ଡାକୁ ଭାଙ୍ଗି ନାହୁଁ। ଭାଇ ଆମର ତର୍ଜମା କରୁଛନ୍ତି।
ଗୋଲ ଗୋଲ ଅଣ୍ଡା, ଗୋଲ ଗୋଲ ଅଣ୍ଡା, ଗୋଲ ଗୋଲ ଅଣ୍ଡା।
ଗୋଟେ ଜାଗାରେ ମାଟି ଗାତ ଖୋଳି ପୋତିବା ପାଇଁ ଚେଷ୍ଟା ଚଲେଇଛୁ।
ଗୋଲ ଗୋଲ ଅଣ୍ଡା।
ଦେଖିବା।
ଗୋଲ ଗୋଲ ଅଣ୍ଡା, ଗୋଲ ଗୋଲ ଅଣ୍ଡା।
ଦେଖନ୍ତୁ ସାଙ୍ଗ ଆମର ଜଣେ ଅଲଗା ଜାଗାରେ ଗାତ ଖୋଳି ଆମେ ସେ କଇଁଛ ଅଣ୍ଡାଟିକୁ ପୋତି ଦେଇଛୁ। ଦେଖିବା ତା ମା ଆସି ସେ ପିଲାମାନଙ୍କୁ କେମିତି ଉଦ୍ଧାର କରୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ନିୟମ ଅଛି, ମେସିନ୍ 4 ଫୁଟ ଗଲା ପରେ ଆମେ ପୂଜା କରୁ, କାହିଁକିନା ଆମେ ମେସିନ୍କୁ ବିଶ୍ୱକର୍ମା ବୋଲି ଭାବି ଆମେ କାମଟାକୁ କରୁ। ଆମର ସାଙ୍ଗ ଜଣେ ପୂଜାରେ ବ୍ୟସ୍ତ ଅଛନ୍ତି। ପୂଜା ସରିଲା ପରେ ଅବଶିଷ୍ଟ ଗାତ, ଏଠି ଗାତ ଭାଇଙ୍କର 8 ଫୁଟ ହେବାର ଅଛି। ପୂଜା ସରିଲା ପରେ ଆମେ ଅବଶିଷ୍ଟ କାମ ଆରମ୍ଭ କରିବୁ।
ଭାଇମାନେ ଦେଖନ୍ତୁ, ଆମେ ଆସିଥିଲୁ କାମ କରିବାକୁ, ବନାନ୍ତି ଷ୍ଟାଫ୍ ଆମେ ଅନନ୍ତପୁର ପଞ୍ଚାୟତରେ ଯାଉଛି। ଆଉ ବର୍ତ୍ତମାନ ଆମେ କାମ ସାରିକି ଆସିଲୁ, ଖାଇବାକୁ ବସୁ ପଖାଳ। ପଖାଳ ଖାଇସାରିଲା ପରେ ଭାଇ ଗରମ ଯେ ଭାବରେ ହେଉଛି, ଆଉ ପଖାଳ ଟିକେ ନ ଖାଇଲେ ଦେହ ଟିକେ ଥଣ୍ଡା ପଡ଼ିବନି। ଆଉ ପବନ ଫବନ ନାହିଁ, ଆମକୁ ପୁରା ମୂର୍ଚ୍ଛିତ କରିଦେଲାଣି। ସେଥିପାଇଁ ପଖାଳ ଫଖାଳ ଖାଇସାରିଲେ ତାପରେ ଭାବି ଚିନ୍ତିକିରି ଫିଲ୍ଡ ଉପରକୁ ବାହାରିବୁ। ଆଉ
ତ ଫାଇନାଲି ଆମର ବୋରିଂ କାମଟା ସରିଯାଇଛି। ଆପଣ ଦେଖିପାରୁଥିବେ, ସାଙ୍ଗ ଜଣେ ଆମର ମେସିନ୍ ଧୋଉଛନ୍ତି। ଆଉ ଆମର ପିଇସା ଯିଏକି ମାଲିକ ହେଇଛନ୍ତି, ସେ ଏଠି ଛିଡ଼ା ହେଇଛନ୍ତି। ଆପଣ ଏଇ ଲାଇନ୍ଟା ଦେଖନ୍ତୁ, ବୋରିଂ ତ ଆମର କ୍ଲିୟର ହେଇଗଲା। ଏଇ ଲାଇନ୍ଟା ଦେଖନ୍ତୁ କେତେ କ୍ଲାରିଟି ଅଛି, ଗୋଟେ ଇଞ୍ଚ ବି ଏପଟ ସେପଟ ନାହିଁ। କାମ ସରିଲା ପରେ ଆମେ ଏଥର ମେସିନ୍ ଧୁଆ ଧୁଇ କରି ବାହାରିଲୁ ଘର ଅଭିମୁଖେ। ପୁଣି ଦେଖାଯିବ ଆସନ୍ତା ଭିଡ଼ିଓରେ।